ଗଣଦୃଷ୍ଟି ତରଫରୁ ସମସ୍ତଙ୍କୁ ଜୁହାର। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଅଡିଟୋରିୟମ, ଦିଲ୍ଲୀ କ୍ୟାଣ୍ଟରେ ଜୁହାର ପରିବାର ଦିଲ୍ଲୀ ତରଫରୁ ନୂଆଖାଇ ଭେଟଘାଟ ଧୁମଧାମରେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶା ସିଘା ତିହାର ନୂଆଖାଇ ଭାଇଚାରାର ତିହାର। ପାରିବାରିକ ଜୀବନକେ ଗୁଟେ ଡୋରେ ବାନ୍ଧି ଚିହ୍ନା ଅଚିହ୍ନା, ଶତ୍ରୁ ମିତ୍ରୁ, ଭାଇ ଦାଇ, ଗାଁ ମା ସମକୁ ଗୁଟେ ଡୋର ଥି ବାନ୍ଧି ରଖି ସାମାଜିକ ଜୀବନକେ ବରକସ କରୁଥିବା ଗୁଟେ ଭିନେ ଢଙ୍ଗର ତିହାର। ସାରା ବିଶ୍ୱନୁ ଇନ୍ତା ତିହାର ଦେଖବାକେ ନାଇଁ ମିଲେ। ସେଥିର୍ ଲାଗି ପଦ୍ମଶ୍ରୀ ହଲଧର ନାଗ ପଦେ କହୁଛନ୍, ତିହାର କରସି ମିଲନ ମେସନ, ଭଗାରୀ ବି ହେସି ଭାଇ। ତିହାର କରସି ମିଲନ ମେସନ, ଭଗାରୀ ବି ହେସି ଭାଇ। ଜଗତେ ନାଇନ ଏନ୍ତା ତିହାର ଯେନ୍ତା କି ନୂଆଖାଇ।
ଆଜି ଅବସରରେ, ଆଜି ନୂଆଖାଇ ଅବସରରେ ପରିବାରର ସବୁ ସଦସ୍ୟମାନେ ଯିଏ ଯୋଉଠି ଥାଏ ଘରକୁ ଫେରିକି ନୂଆ ଖାଇଥାନ୍ତି, ନବାନ୍ନ ଖାଇଥାନ୍ତି। ଏ କୃଷିଭିତ୍ତିକ ପର୍ବ। ଏଇଥର ଆମେ ସମସ୍ତେ ସୌଭାଗ୍ୟ ପାଇଲେ ଜୁହାର ପରିବାର, ମିଲନ ପରିବାର ତଥା ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କର, ଆସ୍ଥା ପ୍ରେମୀ ବନ୍ଧୁମାନଙ୍କର, ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ପ୍ରଚେଷ୍ଟା ବଳରେ ଆମେ ସମଲେଇ ମନ୍ଦିରରେ ଯେଉଁ ମୁହୂର୍ତ୍ତରେ ନବାନ୍ନ ଖାଇଲେ, ଆମେ ବି ଦିଲ୍ଲୀରେ ସେଇ ମୁହୂର୍ତ୍ତରେ ନବାନ୍ନ ଖାଇବାର ସୌଭାଗ୍ୟ ପାଇଲେ।
ଦିଲ୍ଲୀର ସର୍ବପଲ୍ଲୀ ରାଧାକୃଷ୍ଣନ ଅଡିଟୋରିୟମ, କେନ୍ଦ୍ରୀୟ ବିଦ୍ୟାଳୟ ଦିଲ୍ଲୀ କ୍ୟାଣ୍ଟରେ এই କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। এই କାର୍ଯ୍ୟକ୍ରମରେ ପାଖାପାଖି 2500 ଲୋକ ସାମିଲ ହେଇଥିଲେ। ଆଉ ସମ୍ବଲପୁରରୁ, ବରଗଡ଼ ଜିଲ୍ଲା ଗାଇସିଲେଟ ଭୂତିବାହାଲରୁ ସମ୍ବଲପୁରୀ ନୃତ୍ୟ ଦଳ ଫୋକଲ ଆଉ ଧୁଲଫୁଲ କଳା ପରିଷଦ ସାମିଲ ହେଇଥିଲେ। ଆଉ ବହୁତ ସୁନ୍ଦର ସମ୍ବଲପୁରୀ ରସରକେଲି, ରଙ୍ଗବତୀ ପୁରା ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ।
ବହୁତ ଜାକ ଜମକ, ଲୋକ ଗଜଗଜ, ଅନେକ ଅତିଥି ଅଭ୍ୟାଗତର ଆଗମନ ଥି ଫାଟି ପଡ଼ିଥିଲା ରାଜଧାନୀ।
ଆମେ ଏତ୍କି ଦୂରେ ଥାଇକରି ବି ଆମେ ଏନୁ ଦିଲ୍ଲୀରେ ସବୁ ଯେତେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ, ଫ୍ୟାମିଲି ମାନେ ଅଛନ୍, ସମସ୍ତେ ଆମେ ଯେନ୍ମାନେ ଆମେ ମିସ୍ କରୁଛୁଁ ନୂଆଖାଇକେ, ଆମେ ଏଠାନେ ସମସ୍ତେ ମିଶିକିରି ଦିଲ୍ଲୀ ଜୁହାର ପରିବାର ତରଫରୁ ସମସ୍ତେ ଏକାଠି ହେଇକିରି ଇନୁ ବଡ଼ ଧୁମଧାମରେ ସବୁ ନୂଆଖାଇ ମନଉଛୁ ଆମେ।
ବହୁତ ସୁନ୍ଦର ଲାଗୁଛି କାର୍ଯ୍ୟକ୍ରମ। ଏତ୍କି ଦୂରରୁ ବାହାରେ ଯେତେବେଳେ ଲୋକ ଆସୁଛୁଁ, ପଶ୍ଚିମ ଓଡ଼ିଶାରୁ ବାହାରେ ରହୁଛୁଁ, ତ ବହୁତ ମନେ ପଡ଼୍ସି ସମସ୍ତଙ୍କୁ କଳା ସଂସ୍କୃତି ତାର ନୃତ୍ୟ ଗୀତ ଉପରେ।
ଏହି ନୂଆଖାଇ ଅବସରରେ ଜୁହାର ପରିବାର ଦିଲ୍ଲୀ ତରଫରୁ ପଶ୍ଚିମ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଜୁହାର ସମ୍ମାନରେ ଡାଲଖାଇ ପ୍ରତି ଆଜୀବନ ସମର୍ପିତ କଳାକାର ବେଟିଖାଇ ବେରିହା, ଆର୍ ଜଣେ ହେଲେ ପଶ୍ଚିମ ଓଡ଼ିଶାର ମହାନ ଦଣ୍ଡ କଳାକାର ବିପିନ ଜାଲକୁ ତାଙ୍କର 27 ବର୍ଷ ସାଧନାରେ ସଫଳତା ପାଇଛନ୍। ତାଙ୍କୁ ଜୁହାର ପରିବାର ତରଫରୁ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଛି।
ଯେତେବେଲେ ହଜଲା ଇତିହାସକେ ଆମେ ପାଇଲା ବେଲକେ ଦେଖୁଛୁ ଯେ ବେଟିଖାଇ ବେରିହା ଭଳିଆ ସାଂସ୍କୃତିକ ପରମ୍ପରାକେ ଯେ ତାଙ୍କର ଜୀବନ ଉତ୍ସର୍ଗ କରିଦେଇଛନ୍, ସେ ଭଳିଆ ମାନେ ପରମ୍ପରାକେ ଫେର୍ ଥରେ ଉଜ୍ଜୀବିତ କରିବା, ନୂଆ ଯୁବପିଢ଼ିମାନଙ୍କୁ ଗୋଟେ ନୂଆ ସନ୍ଦେଶ ଦେବାର୍ ଲାଗି ଆମର ଇ ଜୁହାର ନୂଆଖାଇ ପରବ 2023 ହେ।
ଇତିହାସ କହେସି ପଶ୍ଚିମ ଓଡ଼ିଶାର ନୂଆଖାଇ 6000 ବର୍ଷର ପ୍ରାଚୀନତାକେ ବୋଲି ବିବେଚନା କରାଯାଏସି। ପୃଥିବୀର ବିଭିନ୍ନ ଅଞ୍ଚଳ ଥି ନୂଆ ଅନ୍ନ ପୂଜା କଥା ଅଛି। ରବୀନ୍ଦ୍ରନାଥ ଠାକୁରଙ୍କ ଅନୁସାରେ ନୂତନ ଧାନ হবে ନବାନ୍ନ। କିନ୍ତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଲଗା। ଇନୁ ଧାନ କ୍ଷେତରୁ ଅକ୍ସି ଧାନକେ ସଂଗ୍ରହ କରି ଭାତ ରାନ୍ଧି ଭୋଗ ଲଗାଯାଏସି। ସେ ସ୍ୱାଧୀନତା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଅଛି।